ଆରୁ ମୁଇଁ ଆସିଛେ ଏଇଟା ପରୁଆଗୁଡ଼ା ଘାଟକେ, କେବେ ନାଇଁ ଆସିଥାଇ। ତ କାଣା ହେଲା, ଟାଇମ୍ ଟିକେ ଯାକେ ଆସିଥିଲି ଦୁକାନକେ, ଦୁକାନ ସାମାନ ଆନି ଆସିଥିଲି। ତ ଟାଇମ୍ ଟିକେ ଲେଟ୍ ହେବା ଦୁକାନ ଖୋଲବାଟା ଏନ୍ତା କହିଲାକେ ମୁଇଁ ଭାବିଲି ଯେ ପରୁଆଗୁଡ଼ା ଘାଟକେ ତ କେବେ ନାଇଁ ଗଲା, ଦେଖ ଟିକେ ବୁଲିକରି ପଲେଇ ଆସ୍ମା ବୋଲି କହିଲି। ତ ନାଇସ୍ ଭ୍ୟୁ, ବଢ଼ିଆ ଲାଗୁଛେ। ଗୋଟେ ଡର, ସବୁବେଲେ ଡର ଲାଗ୍ସି ମତେ ଗୋଟେ ଜିନିଷ୍କେ, ନଦୀ ଭିତରେ ଉତରଲି କେତେବେଲେ ପାଣି ପଲେଇବା ବୁଆ। ନ୍ୟୁଜ୍ରେ ଦେଖେଇସି ନାଇଁ କେଁ ଯେ ତିନି ଜଣ ବ୍ୟକ୍ତି କି ପାଞ୍ଚ ଜଣ ବ୍ୟକ୍ତି ଭିଡ଼ିଓ ବନଉଥିବା ସମୟରେ ପାଣି ପଲେଇ ଆସିଲା ଆଉ ବନେଇ ନେଇଗଲା ବୋଲିକରି ନାଇଁ କହେସନ୍, ସେଟା ବେଶୀ ଡର ଲାଗ୍ସି। ତ ପହଁରବାଟା ଶିଖିଲା ପରେ ସବୁ ରେଡ଼ି ହେଇଯିବ ଟିକେ, ନୋ ପ୍ରୋବ୍ଲେମ୍। ଆଉ ବହୁତ ଦୂର ଦୂର ଲାଗୁଛେ, ଏଇ ବାଟେ ଯିମା ଲାଗୁଛି। ଇହାଦେ ଇ ପାଖେ ବଡ଼ ଗଛ ଦେଖୁଛନ୍, ତଲେ ଡଙ୍ଗା ଗୋଟେ। ତ ଡଙ୍ଗା ବି ବସ୍ମା କେବେ ଗୋଟେ। ଆରୁ ଇଆଡ଼େ ହଁ, ଇ ବାଟେ ଅଛି ଆମର ବ୍ରିଜ୍ ଟେମରା ଗାଁ, ଯେନ୍ଟାକି ଆମର୍ ଗାଁକେ କନେକ୍ଟ ହେଇଛେ। ତ ଆମେ ବି ଆସୁଛୁ ମସ୍ତ। Let's enjoy video ଦେଖ। ଆର୍ ବଢ଼ିଆ ମଜା ଲାଗୁଛେ ଯେ ଏମିତି ଡର ଥିଲା ନଦୀକେ ଆଇଲେ, ତେଲ ପାଣି ବୁଆ। ଓକେ, ଭିଡ଼ିଓ ଦେଖ। ବାହାରକେ ପଲେଇ ଆସିଲି ନା। ଏନେ ଗୋଟେ ବଡ଼ ବଡି ଗଛ ଗୋଟେ ଅଛି। ଆରୁ କାଁ ହେଲା, ହଉ ଯାଉଛନ୍ ଇହାଦେ। ଆରୁ ଇଟା ମାନେ ସବୁ ଭଟା, ଯେନ କି ସୋରଷୋ କାଁ କାଁଟା ମାନେ କରିଛନ୍। ଆରୁ ପ୍ରକୃତିର ଖେଳ, ଭଗବାନଙ୍କର ଖେଳ। ତ ଏଇଟା ଏବେ ଯିବେ କାଇଁଚେ ଏବେ ଯିବେ ପୁରା ଇ ଯିବେ ଲାଷ୍ଟକେ ଡଙ୍ଗା ବସବେ। ନୂଆ ଜାଗାକେ ଦେଖବାର ଗୋଟେ ମଜା ଏକା ଅଲଗା। ଏକଲା ହେବ ଯେନ୍ତା ଏକଲା ନେ ରିସ୍କ ହେ ମାନୁଛେଁ। ତ ଦେଖଲା ସାଙ୍ଗେ ଯେ ଦେଖିଥିବା ଆଗରୁ ତାର ସାଙ୍ଗେ ଆଇବାର କଥା। ତ ଯେହେତୁ ନାଇଁ ଥାଇ ପଲେଇ ଆଇଲି। ଦେଖିଛେ, ଆଟଲିଷ୍ଟ କହି ତ ପାରିବି କାକେ ଯେ ନାଇଁ ପରୁଆଗୁଡ଼ା ଘାଟ ଦେଖିଛୁ କି ବାବୁ ବେଲେ ହଁ ବୋଲି ପାରବେ। Yes or no? Yes.
କାଁଟା ରେ ବୁଆ କାଁଟା। ଓକେ, ସୋ ଦେଖା ହେମା ପରେ। ଏଇ ଏଇ।
ଆରେ।
ଜୋର ଉଠାନ୍ତେ।